ନମସ୍କାର, ମୋ ନାଁ ସୁଭଦ୍ରା ପ୍ରଧାନ। ମୁଁ ମୋର ଗ୍ରାମ ହେଉଛି କୁଲୁଣ୍ଡି, ଜିଲ୍ଲା ସମ୍ବଲପୁର। ମୁଁ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘରେ MBK ଭାବରେ କାମ କରୁଅଛି। ମୁଁ ପ୍ରଥମେ ଏଞ୍ଜେଲ୍ ଥେରାପିକୁ ଫେସବୁକ୍ରୁ ଦେଖିଥିଲି। 2-3 ଥର ଫେସବୁକ୍ରେ ଦେଖିଲା ପରେ ମୋତେ ବି ଲାଗିଲା ଯେ ମୁଁ ବି ଏଇ କୋର୍ସ କଲେ ମୋର ପ୍ରୋବ୍ଲେମର ସମାଧାନ ମିଳିଯାଇପାରିବ ଏବଂ ଫ୍ରି ୱେବିନାରରେ ଜଏନ୍ କରିବା ପାଇଁ ରେଜିଷ୍ଟ୍ରେସନ୍ କଲି। ଫ୍ରି ୱେବିନାର 3 ଦିନର କୋର୍ସ କଲା ପରେ ପୁଣି 2 ନମ୍ବର ଥର ପୁଣି ଆଉ ଥରେ ଫ୍ରି ୱେବିନାର ପାଇଁ ରେଜିଷ୍ଟ୍ରେସନ୍ କଲି ଏବଂ ରେଜିଷ୍ଟ୍ରେସନ୍ କଲି। ଏହି କୋର୍ସ ପୂର୍ବରୁ ମୋର ଗାଇନିକ୍ ପ୍ରୋବ୍ଲେମ୍ ଥିଲା। ମୁଁ ବହୁତ ଦୁର୍ବଳ ହୋଇଯାଇଥିଲି, ବସି ମଧ୍ୟ ପାରୁନଥିଲି। କିଛି ସମୟ ଚାଲିଲେ ମୋତେ ଥକା ଥକା ଲାଗୁଥିଲା, ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା, ନିଶ୍ୱାସ ଫୁଲି ଯାଉଥିଲା, ବ୍ଲଡ଼ ମୋର କମି କମି ଯାଉଥିଲା, ମେଡ଼ିସିନ ମଧ୍ୟ ଚାଲୁଥିଲା। ଏହି କୋର୍ସ କଲା ପରେ ମୋତେ ଲାଗୁଛି ଏବେ ବର୍ତ୍ତମାନ ଯେ ମୁଁ ଟିକେ ସୁସ୍ଥ ହେବାକୁ ଯାଉଛି। ଆଉ ମୋତେ ଲାଗୁଛି ଯେ ମୋର ଅପରେସନ୍ ଯେଉଁ କରିବାକୁ ଭାବୁଥିଲୁ, ସେଇଟା ମଧ୍ୟ ହେବ ନାହିଁ ପରି ଅନୁଭବ ହେଉଛି। 2 ଘଣ୍ଟା ବି, 2 ଘଣ୍ଟା ମୁଁ ଚକା ମାରିକି ବସିପାରୁଛି। ସେ ପୂର୍ବରୁ ମୁଁ ବସିପାରୁନଥିଲି, ଏବେ ବସିପାରୁଛି। ଆଉ ଚାଲିଲେ, ଯେତେ ଚାଲିଲେ ବି ମୁଁ ଏତେଟା ଥକାବଟ ଅନୁଭବ ହେଉନି। ମୁଁ ଏ କୋର୍ସ ଭିତରେ ମୁଁ ଭୁବନେଶ୍ୱର 2 ଦିନ ଭୁବନେଶ୍ୱର ଯାଇକି ରହିକି ଆସିଛି। ମୁଁ ଭାବୁଥିଲି ତ ଭୁବନେଶ୍ୱର ଗଲେ ବହୁତ ଗୁଡ଼ିଏ ଅସୁବିଧା ହେବ, କାରଣ ବସ୍ରେ ମୁଁ ଯାଇକି ବସିକି ଯିବା ଆସିବା କରିପାରିବି ନାହିଁ। ଆଉ ସେଠି ଗୋଟେ ମୋର ଟ୍ରେନିଂ ଥିଲା। ଟ୍ରେନିଂ 2 ଦିନ ଯାକ କେମିତି କରିବି, ମୁଁ ଚିନ୍ତାରେ ପଡ଼ିଯାଇଥିଲି। ସେଇ ଟ୍ରେନିଂ ମଧ୍ୟରେ ମଧ୍ୟ ମଝିରେ ମୁଁ ଏଇ ଏଞ୍ଜେଲ୍ ଥେରାପି କୋର୍ସ ଚାଲୁ ରଖିଥିଲି। ମେଡ଼ିଟେସନରେ କିଛିଟା ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା 5ଟା ଆଉ ସନ୍ଧ୍ୟା 5ଟା, ସକାଳ 5ଟାରେ ତ ଅସୁବିଧା ନାହିଁ, କରିଦେଉଥିଲି। ସନ୍ଧ୍ୟା 5ଟାରେ ମୋର କ୍ଲାସ୍ ସରୁଥିଲା, ଏଇଟା ଆରମ୍ଭ ହେଉଥିଲା। ସେଥିପାଇଁ ଟିକେ ମୋତେ ପ୍ରୋବ୍ଲେମ୍ ଅନୁଭବ ହେଉଥିଲା ଆଉ ମେଡ଼ିଟେସନ୍ଟା କରିପାରିନଥିଲି। ମେଡ଼ିଟେସନ୍ ଯେତିକି ଦିନ ବି ମୁଁ ମେଡ଼ିଟେସନ୍ କରିଛି, ମୋର ଏକାଗ୍ରତା ଆସିଛି। ମୁଁ ଆଗ ଟିକେ ଟିକେ କଥାରେ ରାଗି ଯାଉଥିଲି, ସେଇ ରାଗଟା ମୋର ଶାନ୍ତ ହୋଇଯାଇଛି। ଏଞ୍ଜେଲ୍ ଥେରାପି କୋର୍ସରେ ମୁଁ ବହୁତ କିଛି ଜାଣିବାକୁ ପାଇଲି। ଜୀବନରେ ଯେତେ ଭୁଲ କରିଯାଇଛୁ କିମ୍ବା ଆଗକୁ କରିବାକୁ ଯାଉଥିଲୁ, ସେଟାକୁ ମଧ୍ୟ ସୁଧାରିବା ପାଇଁ ଏଇଟା ମୋର ସମୟ ମିଳିଯାଇଛି ଏବଂ ମୁଁ ଜାଣିପାରିଲି ଯେ କିଛି ଜିନିଷ ତାକୁ ମୁଁ ଏଭଏଡ଼ କରିବାକୁ ଚେଷ୍ଟା କରୁଛି। ଯେମିତିକି ମୁଁ ଆଇଁଷ ପ୍ରିୟ ଥିଲି, ଏବେ ମୋତେ ଆଇଁଷ ଏଇ 6 ଦିନିଆ କୋର୍ସରେ ମୋତେ ଆଉ ଆଇଁଷ ଖାଇବାକୁ ମୋତେ ବିଲକୁଲ ଆଉ ଭଲ ଲାଗୁନି। ସଂକଳ୍ପ କରୁଛି ଯେ ମୁଁ ଆଇଁଷଟାକୁ, ମାଂସଟାକୁ ବନ୍ଦ କରିଦେବି। ଚାର ବହୁତ ପ୍ରିୟ। ମୁଁ ଦିନକୁ 4-5 ଥର ଚା ପିଇ ଦେଉଥିଲି। ମୋତେ ଏବେ ଲାଗିଲାଣି ଯେ ନାଇଁ, ଚାଟା ପିଇଲେ ମୋ ଦେହ ପ୍ରତି କ୍ଷତିକାରକ, ଆଉ ଯେଉଁ ଉର୍ଜା ଗୁଡ଼ାକ ଆମର ଆସୁଛି, ସେ ଉର୍ଜାରେ କିଛି ବାଧା ସୃଷ୍ଟି ହେବ। ଆଗରୁ ବି ଜାଣିଥିଲି ଚା ପିଇଲେ ଦେହ ଖରାପ ହୁଏ, କିନ୍ତୁ ମୋର ଲାଲଚ ଥିଲା ମନରେ, ଗୋଟେ ମନକୁ ନେଇକି ଚାଲୁଥିଲି। ଏବେ ନାହିଁ, ମୁଁ ଏବେ ମୋର ଆତ୍ମାକୁ ନେଇକି ଚାଲିବି। ଏଇ ସଂକଳ୍ପ ନେଇକି ଚାଲିବି ଯେ ମୋର ଆତ୍ମାର କଥା ମୁଁ ଶୁଣିବି ଆଉ ଗୁରୁଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ ଆଗକୁ ବଢ଼ିବି। ଏଇ ଏଞ୍ଜେଲ୍ ଥେରାପି ସମସ୍ତଙ୍କ ପାଇଁ ଜରୁରୀ। ସମସ୍ତେ କଲେ ନିଜ ଭବିଷ୍ୟତରେ କିଛି ଅସୁବିଧା ହେବନି, ଟଙ୍କା ପଇସାର ଅସୁବିଧା ହେବନି, ସ୍ୱାସ୍ଥ୍ୟ ସମସ୍ୟା ବି ସୁଧୁରି ପାରିବ, ଆଉ ଯେଉଁ ଆମେ ଠକେଇର ଶିକାର ହେଉଛୁ, ସେଗୁଡ଼ାକ ବି ହେଇପାରିବନି। ଆମେ ନିଜେ ନିଜେ ନିଜକୁ ସୁଦୃଢ଼ କରିବା ସାଙ୍ଗେ ସାଙ୍ଗେ ଆର୍ଥିକ, ସମ୍ପର୍କ ଏବଂ ସ୍ୱାସ୍ଥ୍ୟ, ଏ ତିନିଟା ଯାକକୁ ଆମେ ସୁଧାରି ପାରିବା। ସେଥିପାଇଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ନିବେଦନ କି ସମସ୍ତେ ଏଇ ଏଞ୍ଜେଲ୍ ଥେରାପି କୋର୍ସକୁ କରିବାକୁ ଆଗେଇ ଆସନ୍ତୁ। ଧନ୍ୟବାଦ ଏଞ୍ଜେଲ୍, ଧନ୍ୟବାଦ ଗୁରୁ।